ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଭକ୍ତଙ୍କୁ ଦର୍ଶନ ଦେବାକୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାବାହୁ। କେବଳ ପୁରୀ ନୁହେଁ, ଏଥିପାଇଁ ଚଳଚଞ୍ଚଳ ସବୁ ସ୍ଥାନ। ଏବେ ଦେଖିବା ରଥଯାତ୍ରା ସମ୍ପର୍କିତ ଖବର। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଶ୍ରୀକ୍ଷେତ୍ରରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ରଥଖଳାରୁ ବାହାରି ବଡ଼ଦାଣ୍ଡରେ ପହଞ୍ଚିଛି ତିନି ରଥ। ଶ୍ରୀମନ୍ଦିର, ବଡ଼ଦାଣ୍ଡ, ଗୁଣ୍ଡିଚାବାଡ଼ି ସବୁଠି ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ରଥଯାତ୍ରା ପାଇଁ ଆଜିଠାରୁ ଲାଗୁ ହେବ ଟ୍ରାଫିକ୍ କଟକଣା। ରେଗୁଲାର ବସ୍ଗୁଡ଼ିକ 18 ନଳାରୁ ସିଧାସଳଖ ପୁରୁଣା ନବକଳେବର ରୋଡ୍ ଦେଇ ବସ୍ଷ୍ଟାଣ୍ଡକୁ ଯିବେ ଏବଂ ଆସିବେ। ସେହିପରି ଭାରୀଯାନ, reserve bus, truck, tourist bus 18 ନଳାରୁ grid station ଛକ ଦେଇ ତାଳବଣିଆରେ ପାର୍କିଂ କରିବେ। ପୁରୀ ଆଡ଼କୁ ଜାତୀୟ ରାଜପଥ ଦେଇ ଆସୁଥିବା ବସ୍ଗୁଡ଼ିକ ବୀର ହରେକୃଷ୍ଣପୁର ଛକଠାରୁ ତାଳବଣିଆକୁ ଯିବେ। ଆଉ ଫେରିବା ବେଳେ grid station, Marine Drive, Konark, Nimapada, Balipatna, Uttara ଦେଇ ଫେରିବେ। ତେବେ ରାତି ପାହିଲେ ଘୋଷଯାତ୍ରା ଏବଂ ଏଥିପାଇଁ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ହେବ। ସମସ୍ତେ ପୁରୀରେ ପ୍ରାୟ ପହଞ୍ଚି ସାରିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜିଠାରୁ ଟ୍ରାଫିକ୍ କଟକଣା ମଧ୍ୟ ଲାଗୁ ହୋଇଛି। ଏଥିପାଇଁ ସବୁକିଛି ଦେଖିବା କି ଚୂଡ଼ାନ୍ତ ହୋଇଛି ଏବଂ ସୁରକ୍ଷାକୁ ବେଶୀ ଗୁରୁତ୍ୱ ଦିଆଯାଉଛି, ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଯେଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ମହାପ୍ରଭୁଙ୍କର ନୀତିକାନ୍ତି ଯେମିତି ରହିଛି, ତ ଆସନ୍ତାକାଲି ସକାଳୁ ସକାଳୁ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେବ। ମଙ୍ଗଳ ଆଳତୀ, ମଇଲମ, ତଡ଼ପଲାଗି, ରୋଷହୋମ ବିଭିନ୍ନ ପ୍ରକାର ରୀତିନୀତି ରହିଛି ଏବଂ ଅପରାହ୍ନ 4ଟାରେ ଆସନ୍ତାକାଲି ରଥ ଟଣା ହେବାର କାର୍ଯ୍ୟକ୍ରମ ରହିଛି। ରଥଟଣାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି ଏବଂ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି। ମୋଟାମୋଟି ପୁରୀରେ କହିବାକୁ ଗଲେ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଭକ୍ତମାନେ ପହଞ୍ଚି ସାରିଲେଣି। କେବଳ ଓଡ଼ିଶା କାହିଁକି, ଓଡ଼ିଶା ବାହାରୁ, ଦେଶ ବାହାରୁ ଭକ୍ତମାନେ ଆସି ପହଞ୍ଚି ଯାଇଛନ୍ତି ପୁରୀରେ। ଏବଂ ଅନ୍ୟପଟେ ଦେଖିବା କି ଆସନ୍ତାକାଲି ଭକ୍ତ ଏବଂ ଭଗବାନଙ୍କର ସେହି ଅପୂର୍ବ ମିଳନ ହେବ ଏବଂ ନିଜର ପ୍ରିୟ ଭକ୍ତଙ୍କୁ ଦର୍ଶନ ଦେବାକୁ ମହାପ୍ରଭୁ ଜଗନ୍ନାଥ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଏବଂ ସେହି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ତାଙ୍କ ରଥ ଟାଣିବାକୁ ଭକ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସେଠାରେ ଦେଖିବା କି ପୁରୀର ବଡ଼ଦାଣ୍ଡରେ ମଧ୍ୟ ସୃଷ୍ଟି ହୋଇଛି। ତେବେ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ଧୀରେ ଧୀରେ ବଢ଼ିଲାଣି, ଯେହେତୁ ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏବଂ ସିଂହଦ୍ୱାର ସମ୍ମୁଖରେ ଯଦି ଦେଖିବା କି ତିନି ରଥ ରହିଛନ୍ତି ଏବଂ ଅନ୍ୟପଟେ ମହାପ୍ରଭୁଙ୍କର ଆସନ୍ତାକାଲି ଯେମିତି ଆପଣ କହୁଥିଲେ କି ଅନେକ ରହିଛି ନୀତିକାନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ସମନ୍ୱୟ ରଖାଯାଇକି ସୁରୁଖୁରୁରେ ଘୋଷଯାତ୍ରା ସମ୍ପନ୍ନ ହେବ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ଅନ୍ୟପଟେ ଆପଣ ଗୁଣ୍ଡିଚା ମନ୍ଦିର ଏବଂ ଶ୍ରୀମନ୍ଦିରକୁ ଅତି ସୁନ୍ଦର ଭାବରେ ଫୁଲରେ ସଜାଯାଇଛି। ଦିଲ୍ଲୀର ଜଣେ ବ୍ୟବସାୟୀ ଯେଭଳି ଭାବରେ ଏହି ଦାୟିତ୍ୱ ନେଇଛନ୍ତି, ଗୁରୁ ଦାୟିତ୍ୱ, ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସେବା କରି ସେ ମଧ୍ୟ ନିଜକୁ ଗର୍ବିତ ମନେ କରିଛନ୍ତି। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ରାପିଡ୍ ଆକ୍ସନ୍ ଫୋର୍ସ, CRPF ଏବଂ ଡଗ୍ ସ୍କ୍ୱାଡ୍ ସବୁକିଛି ମୁତୟନ କରାଯାଇଛି ଏବଂ ପୁରୀ ସମୁଦ୍ର କୂଳରେ ସେଠି ମଧ୍ୟ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଯେଭଳି ଭାବରେ କୌଣସି ପ୍ରକାର ଅଘଟଣ ନ ଘଟିବ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଧୀରେ ଧୀରେ ଯଦି ଦେଖିବା କି ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ପୁରାପୁରି ଲୋକାରଣ୍ୟ ହୋଇପଡ଼ିଲାଣି ପୁରୀ ସହର ଏବଂ ପୁରୀ ବଡ଼ଦାଣ୍ଡ। ଭକ୍ତଙ୍କର ଗହଳିରେ ପୁରାପୁରି ପୁରି ଉଠିଲାଣି ସେଠାକାର ପରିବେଶ। ଏବଂ ଅନ୍ୟପଟେ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଯେହେତୁ ଆସନ୍ତାକାଲି ହଜାର ହଜାର ଗାଡ଼ି ଯିବା ଆସିବା କରିବ, ଲକ୍ଷ ଲକ୍ଷ ଭକ୍ତମାନେ ଯିବା ଆସିବା କରିବେ, ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ପୁରାପୁରି ଗୁରୁତ୍ୱ ଦିଆଯାଇଛି। ଯେଭଳି ଭାବରେ ପୁରୀ ଆଡ଼କୁ ଜାତୀୟ ରାଜପଥ ଦେଇ ଆସୁଥିବା ବସ୍ଗୁଡ଼ିକ ବୀର ହରେକୃଷ୍ଣପୁର ଛକଠାରୁ ତାଳବଣିଆକୁ ଯିବେ, ଆଉ ଫେରିବା ବେଳେ grid station, Marine Drive, Konark, Nimapada, Balipatna, Uttara ଦେଇ ଫେରିବେ। ତ ୟାକୁ ଟ୍ରାଫିକ୍ କଟକଣା ମଧ୍ୟ ଆଜିଠାରୁ ଲାଗୁ ହୋଇଛି। ଯେଭଳି ଭାବରେ କୌଣସି ପ୍ରକାର ଅଘଟଣ ନ ଘଟିବ, ତାକୁ ମଧ୍ୟ ଫୋକସ୍ କରାଯାଇଛି ବା ଗୁରୁତ୍ୱ ଦିଆଯାଇଛି। ତେବେ ଯେଭଳି ଭାବରେ ଗୁଣ୍ଡିଚା ମନ୍ଦିର ଦେଖିବା କି ତିନି ରଥ ବର୍ତ୍ତମାନ ରଥଖଳାରୁ ବାହାରି ବଡ଼ଦାଣ୍ଡରେ ପହଞ୍ଚିଛି ତିନି ରଥ। ଶ୍ରୀମନ୍ଦିର, ବଡ଼ଦାଣ୍ଡ, ଗୁଣ୍ଡିଚାବାଡ଼ି ସବୁଠି ଦେଖିବା କି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥଯାତ୍ରା ପାଇଁ ଆଜିଠାରୁ ଲାଗୁ ହୋଇଛି ଟ୍ରାଫିକ୍ କଟକଣା ଏବଂ ଟ୍ରାଫିକକୁ ଗୁରୁତ୍ୱ ଦେଇଛି, ସୁରକ୍ଷା ବ୍ୟବସ୍ଥାକୁ, ତା ସହିତ ନୀତିକାନ୍ତି ସବୁକୁ ଫୋକସ୍ କରାଯାଇଛି।
ଯେଭଳି ଭାବରେ ଆସନ୍ତାକାଲି ମଧ୍ୟ ଦେଖିବା କି ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି, ତ ଭକ୍ତଙ୍କର ମଧ୍ୟ ଗହଳି ଦେଖିବାକୁ ମିଳିଛି ମିଳିଲାଣି ଏବେଠାରୁ ପୁରୀରେ। ତ ନିଶ୍ଚିତ ଭାବରେ ପୁରା ପୁରୀ ଗୋଟେ ଆଧ୍ୟାତ୍ମିକ ପରିବେଶ ପୁରୀରେ ସୃଷ୍ଟି ହୋଇଛି। ତେବେ ରଥଯାତ୍ରା ପାଇଁ କିଭଳି ରହିଛି ପ୍ରସ୍ତୁତି, ସେ ସମ୍ପର୍କ ଅଧିକ ଆଲୋଚନା କରିବା ପାଇଁ ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ନିଶ୍ଚିତ ଭାବରେ ଆପଣ ଅଛନ୍ତି ପୁରୀରେ। ଏବେ ତ ପୁରୀ ଦେଖିବା କି ବଡ଼ଦାଣ୍ଡ ଲୋକାରଣ୍ୟ ହୋଇପଡ଼ିଥିବ ଏବଂ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ପୁରୀର ବଡ଼ଦାଣ୍ଡରେ ସୃଷ୍ଟି ହୋଇଥିବ। ପୁରା ଚିତ୍ର ଆପଣଙ୍କ ମାଧ୍ୟମରେ ଆମେ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ସେଠାକାର ପରିବେଶ କିଭଳି ରହିଛି, ଭକ୍ତଙ୍କ ଗହଳି ଚହଳି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ମୋ ପଛପଟେ ତିନି ରଥ ଦଣ୍ଡାୟମାନ ହେଇଛନ୍ତି ଏବଂ ଦେଖିପାରୁଥିବେ ତିନି ରଥର ଦୃଶ୍ୟ, ଯେଉଁଥିରେ କି ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ତିନି ରଥରେ ବର୍ତ୍ତମାନ ମଧ୍ୟ କିଛି କିଛି କାର୍ଯ୍ୟ କରାଯାଉଛି। ଏବଂ ଯଦି କହିବା ତେବେ ଆସନ୍ତାକାଲି ସକାଳୁ ଯେହେତୁ ମହାପ୍ରଭୁଙ୍କର ଏଇ ଘୋଷଯାତ୍ରା ରହିଛି, ତେଣୁ ନିହାତି ଭାବେ ଯଦି କହିବା ତେବେ ରଥ ନିକଟରେ ମଧ୍ୟ ଭକ୍ତମାନେ ଆସି ମହାପ୍ରଭୁଙ୍କର ସେଇ ରଥକୁ ନମସ୍ତେ କରୁଛନ୍ତି। ଏବଂ ଯଦି କହିବା ତେବେ ବିଶେଷ ଭାବରେ ଶ୍ରୀମନ୍ଦିର କଥା କହିବା ତେବେ ଶ୍ରୀମନ୍ଦିରର ଦୃଶ୍ୟ ଆପଣ ଦେଖିବେ।
ଏବଂ ଏହାପରେ ବଡ଼ସିଂହାର ବେଶ ହେବ। ବଡ଼ସିଂହାର ବେଶ ସରିବା ପରେ ମହାପ୍ରଭୁଙ୍କର ଯୋଉ ଗୁପ୍ତ ନୀତି ଯାହା କୁହାଯାଏ କି ପୌର ଆଳତୀ କରାଯିବ, ତାପରେ ବିଶେଷ ଭାବରେ ଶ୍ରୀମୁଖ ଖଣ୍ଡୁଆ କରାଯିବ, ତାପରେ ବାଉତ କର୍ତ୍ତବ୍ୟ ସେନାପତା ଲାଗିନୀତି କରାଯିବ। ତ ମୋଟାମୋଟି ଭାବେ ଯଦି କହିବା ତେବେ ଭକ୍ତ ଏବଂ ଭକ୍ତଙ୍କ ଭକ୍ତମୟ ହୋଇପଡୁଛି ସମ୍ପୂର୍ଣ୍ଣ ଭାବରେ ବଡ଼ଦାଣ୍ଡ। ଏବଂ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଅନେକ ମାନସିକ ଭକ୍ତଚାରୀ ମଧ୍ୟ ଆସି ପହଞ୍ଚି ସାରିଲେଣି। ଏବଂ ଯଦି କହିବା ତେବେ ଯୋଉ ଶ୍ରୀମନ୍ଦିରର ସିଂହଦ୍ୱାର ଦୃଶ୍ୟ ଆପଣ ଦେଖିବେ କି କେତେ ମନୋରମ ଦୃଶ୍ୟ ପ୍ରାୟ, ଯେଉଁଠି ଭାବରେ ଏଠି ଫୁଲରେ ସଜାଯାଉଛି, ଦୀପ ଦେଖିବାକୁ ଫୁଲରେ ଜଳୁଛି, କାରଣ ସମସ୍ତେ ସ୍ୱାଗତ କରିବାକୁ ଚାହୁଁଛନ୍ତି ମହାପ୍ରଭୁଙ୍କୁ। କିପରି ଭାବରେ ମହାପ୍ରଭୁଙ୍କର ଏଇ ଘୋଷଯାତ୍ରା ଆରମ୍ଭ ହବ ସମସ୍ତ ଭକ୍ତମାନେ ଦେଖିବେ, କାରଣ ଯୋଉ ଭକ୍ତମାନେ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ସେମାନେ ମଧ୍ୟ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ମୋଟାମୋଟି ଭାବେ ଯଦି କହିବା ତେବେ ସମସ୍ତଙ୍କର ସେଇ ଉତ୍କଣ୍ଠା ରହିଛି କି କିଭଳି ଭାବରେ ଆସନ୍ତାକାଲି ମହାପ୍ରଭୁ ଏଇପଟ ଦେଇ ଯେତେବେଳେ ପହଣ୍ଡିରେ ଆସିବେ, ତେଣୁ ଏଇ ସିଂହଦ୍ୱାର ଯେତେବେଳେ ଆସିବେ ତେଣୁ ସେତେବେଳେ ରୋମାଞ୍ଚକ ପରିବେଶ ହେବ। ସେ କାରଣ ଯୋଉ ପହଣ୍ଡିର ସମୟ ମଧ୍ୟ ରଖାଯାଇଛି, ମାତ୍ରାରେ ପହଣ୍ଡି ହେବ। ତେଣୁ ଯେତେବେଳେ ମହାପ୍ରଭୁଙ୍କ ସକାଳ ଧୂପ ବା କିଛି ମଧ୍ୟ ସରିବ, ତାପରେ ମହାପ୍ରଭୁ ପହଣ୍ଡିରେ ସିଧାସଳଖ ଆସିବେ ଏବଂ ମୋଟାମୋଟି ଭାବରେ ଯେ ପହଣ୍ଡି।